ଦୁଆରେ ମୋରି ଏ ଘରେ ଭରିଦବ ଆଣିଛି ଏ ବାସ ଚନ୍ଦନ ହୋ ମୋ କୂଳ ନନ୍ଦନ, ମୋ କୂଳ ନନ୍ଦନ, ମୋ କୂଳ ନନ୍ଦନ। ନୁହଁ ଗୁଗୁ? କ'ଣ ଗୁଗୁ, ତୁ କିଏ? ଗୁଗୁନା। ଆଉ ଇଏ କିଏ? କିଛୁନା। ନା ନା ନା, ମୁଁ ଯିବି ଯମୁନା। ଆଉ ବଢ଼ିଆ। ଆଉ ଗୁଗୁନା କ୍ରିସୁନା। ଏଇଟା ମର୍ଣ୍ଣିଂ ଟାଇମ୍। ଦେଖନ୍ତୁ, କ୍ରିସୁ ବର୍ତ୍ତମାନ ବେଡ଼ରୁ ଉଠିନି, ଗୁଗୁ ତାକୁ ଉଠେଇବାକୁ ଆସିଛି। କେମିତି ହେଉଛି ଦେଖ ତ। ଭାଇ ସକାଳୁ ଉଠିନି କାହିଁ ଏତେବେଳେ ହେଲେ? ଆଜି 7ଟା ବାଜିଲେ। କ୍ରିସୁ ବର୍ତ୍ତମାନ ବେଡ଼୍ ଛାଡ଼ି ନାହାନ୍ତି। ଲାଟ୍ରିନ୍ ଫାଟିନ୍ ଯିବେ, ଖାଇବେ। ଆଉ ସେ ବହୁତ ଜୋରରେ ଝାଡ଼ା ହେଉଛନ୍ତି। ତାଙ୍କ ପାଇଁ ମୁଁ ଏଇଠି ORS ପାଣି ଥୋଇଛି। ସେ ORS ପାଣି ଅଳ୍ପ ଟିକେ ପିଇବେ। ତାପରେ ତାଙ୍କର ଗ୍ୟାସ୍ ଷ୍ଟ୍ରୋକ୍ କ'ଣ ସେଟା, ରାନିଡମ୍ ପିଡି ଖାଇବେ। ନୁହଁ କ୍ରିସୁ? ଗୁଡ୍ ମର୍ଣ୍ଣିଂ କ୍ରିସୁ ବାବା, good morning baby, baby, good morning. Hee Gugu, good morning. Hi friends, good morning, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାନ୍ଧମୁନ ଓଡ଼ିଆ ବ୍ଲଗ୍ର ନ୍ୟୁ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ପାଖରେ ଥିବା ରେଡ଼୍ ଆଇକନ୍କୁ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବୁ ଅଲ୍ ନୋଟିଫିକେସନ୍କୁ ଚୁଜ୍ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁନି। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। Please, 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 kindly requested, ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଭୋରୁ ମସ୍ତି କରୁଛନ୍ତି ଦେଖନ୍ତୁ। ଓ, କ'ଣ ହେଲା? କ'ଣ ହେଇଛି ବେବି, କହିଲେ? ଗୁଗୁ, ଗୁଗୁ ନନା, ଆଉ ତମେ ଖାଇବନି? ଉଠୁନ। ହଁ, ଉଠ ପ୍ଲିଜ୍, ପ୍ଲିଜ୍। କୃଷ୍ଣ, ଟିକେ ଉଠି ପଡ଼। ଏ ଶୋଇକି ରହିଛି ଏଠି ବହୁତ ଟାଇମ୍ ହେଲାଇ। ଝାଡ଼ା ପେଟ, ଟିକେ ଜଲ୍ଦି ଜଲ୍ଦି ଖାଇବ ବୋଲି ଗୁଗୁ ତାକୁ ଉଠେଇବାକୁ ଆସିଛି। ଦି ଭାଇ କିନ୍ତୁ ଖଟ ଉପରେ ଗଡ଼ୁଛନ୍ତି ଦେଖନ୍ତୁ। କିସୁ, ଟିକେ ହାଇ କରିଦିଅ। ଗୁଗୁ, ଟିକେ ହାଇ କରିଦିଅ। ଦି ଭାଇ ଟିକେ ହାଇ କରୁନ। ହାଇ। ବାପାଲୋ, ଧନଟା, ପୁଚୁ ଧନଟା। ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଗୁଗୁ ଏତେ ରିକ୍ୱେଷ୍ଟ କରି କହୁଛି, ଆପଣମାନେ କେମିତି ସେୟାର, ଲାଇକ୍, କମେଣ୍ଟ କରୁନାହାନ୍ତି କହିଲେ? ଆଉ ସବସ୍କ୍ରାଇବ୍ କେମିତି କରୁନାହାନ୍ତି? ଛୋଟ ପିଲାଟା ଏତେ କାଇଣ୍ଡଲି ଆପଣମାନେ ମାନେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଚାଲ ଏବେ ଉଠ, ଉଠ, ଚାଲ ଉଠ, ସେତିକି ଶୁଅ। ଏବେ ORS ପିଇବା, ତାପରେ ମେଡ଼ିସିନ୍ସ ଖାଇବା, ବହୁତ କାମ ଅଛି, ଡେରି ହେଲେ। ବାବା ଏବେ ଆସି ପହଞ୍ଚିବେ ଡ୍ୟୁଟିରୁ। ଓକେ, ତାପରେ ମୁଁ ଆପଣଙ୍କ ସହିତ ଦେଖା କରୁଛି।
ଏ ବର୍ତ୍ତମାନ ସକାଳୁ ଉଠି ଖାଇବା ବୋଲି ବ୍ୟବସ୍ଥା କରୁଛି। ସ୍ୱାମୀ ପତିଦେବ ଖାଇଯିବେ, ତାପରେ ଉପମା ହେଉଛି। ଆଉ ପୁଅ ଖାଇବ ସେଠି ଚୁଡ଼ା ଖୋଲା। ଥାଲଟା କାଢ଼ୁନୁ, କିଏ ଖାଇବି ନା ତମର? ହଁ, ଲୁଚେଇ କ'ଣ କରୁଛ? ଦେଖ କେମିତି ଲୁଚେଇ ନାଚେଇକି ସବୁ ଉପମା ଖାଉଛି। ଥାଳି ଲୁଚେଇ ଦେଇଛି। କାଳେ ତ ସ୍ୱାମୀ ଥାଳିକି ନଜର କରିବ, ପାଣିଆ କରିଦେଲା, ତାପରେ ସୋଦୁଅ କରିବ। ଆଉ ଟିକେ ଖରା ଟିକେ ତାକୁ ବର୍ତ୍ତମାନ ଘୋଡ଼େଇ ଦେଲେ ସେ ପୁରା ଓକେ ହେଇଯିବ। ଚିନି ଗୋଳେଇବୁନୁ, ଗୋଳେଇ ଚିନି ଉପରେ ଛିଞ୍ଚି ଦେ। ଚିନି ଛିଞ୍ଚି ଦେଇ ତାକୁ ଘୋଡ଼େଇ ଦେ। କାଢ଼ିଲା ବେଳେ ମଜା ହେଇଯିବ ପୁରା, ବଢ଼ିଆ ଫୁଲ ଫୁଲ ହେଇ ବାହାରିବ। ବନ୍ଦ କରିଦେ, ବନ୍ଦ କରିଦେ। ଯେତେ ବଳ ଅଛି ଦେଖ, ଯେତେ ବଳ ଅଛି ସବୁ ଲାଗେଇ ଦେଇଛି। ଆଉ ଟିକେ ହଉ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ବନ୍ଦ କର, ବନ୍ଦ କର, ବନ୍ଦ କର। ସିଝିବ। ମୋ ବୋଉ କେମିତି କରେ, ଚିନି ଅଛି ପକେଇଦେବ ଉପରେ, ଜମା ଗୋଳେଇବୁନି ଚିନି। ଆଉ ଟିକେ ବୋଉ ଆଦେ ଘୋରା, କିଛି କରନା, ଘୋଡ଼େଇ ଦେ, ସୁକିନା ଘୋଡ଼େଇ ଦେ। ଭାଇ ଆଇଲା ବେଳକୁ କାଢ଼ିକି ଗୋଳେଇକି ଦବ। ଓକେ, ଏବେ ରେଡ଼ି ଏଇ ଯାଇଥିଲି।
ଆମେ ଖାଉଛୁ ବସି। ଆମେ ଖାଇସାରିଲୁ, ଅଧା ଖିଆରେ ଭିଡ଼ିଓ କରୁଛୁ। କିଶୁ ବାବା ଖାଉଛନ୍ତି, ଏଇ ଖାଇଗଲେ। କିଶୁ ଖାଲି କହୁଛି ଝାଡ଼ା ହେଉଛି, ଖାଲି କହୁଛି ମୁଁ ତୋରାଣୀ ପିଇବି। କ'ଣ ପିଇବ? ସେ ବିକଳ ହେଇ ବହି ଦେଖିଲ, ଆଳୁଆ ଖାଇବ, ତୋରାଣୀ ପିଇବ। ଆଉ ତରତରରେ ଆମର ଖାଲି ଆଳୁ ଭଜା ଆଉ ଅଣ୍ଡା ଭଜା କରି ପଖାଳ ଖାଉଛୁ। ଆଜି ଆମର କଦଳୀ ଭଜା ହବ। ଦେଖ, ଗୋଟେ ଫେଣାରୁ ଏତିକି କଦଳୀ ମୁଁ କାଟିଛି, କାହିଁକିନା ଗାଧୁଆଳେ ମାଛ ତରକାରୀ ହେଇଥିଲା, ଆମେ ଖାଇଛୁ। ଆଉ ଏବେ ରାତି କିଛି ଇଚ୍ଛା ନାହିଁ। ଆଉ କଦଳୀ ଭଜା, ଆଉ କଦଳୀ ଭଜାରେ।
କୁଆଡ଼େ ଯିବ କି ଆଇରନ୍ ଫାଇରନ୍ କଲେ? ହେଁ, ଭୋଜିଆ ତ। ଏଁ, ଏକୁଟିଆ ପଳେଇବ? ଆମକୁ ଡାକୁନା ସାଙ୍ଗରେ। କାଇଁ, ଆମକୁ ଡାକିଲେ କ'ଣ ଖରାପ ଅଛି? କ'ଣ ଖରାପ? ଆମେ ବହେ ଖାଇଦେବୁ, ତମ ସାଙ୍ଗରେ ସରେଇ ଦେବୁ ନା କ'ଣ? ହୁଁ, ଏତେ ସ୍ୱାର୍ଥପର। ଦେଖ ଦେଖ, କେତେ ସ୍ୱାର୍ଥପର। ଆଇରନ୍ ଫାଇରନ୍ କରି ସାର୍ଟ ଆଉ ନିଜେ ନିଜେ ପଳେଇବେ ଖାଇବା ପାଇଁ। ଆଉ ମୋ ସାଙ୍ଗ ବାହାଘର ହେଲେ ପଳେଇବେ ସାଙ୍ଗରେ ଖାଇବା ପାଇଁ ବା। ତାଙ୍କ ସାଙ୍ଗ ପିଲାଙ୍କର ଡାକିବେନି। ତାଙ୍କ ସାଙ୍ଗ ପିଲା ତ ଏମିତି ଡାକୁନାହାନ୍ତି, ଆଉ ଛାଡ଼, ଆଉ ତାଙ୍କୁ ଏକୁଟିଆ ଡାକୁଛନ୍ତି, ସେ ଏକା ଯାଉଛନ୍ତି ଆଉ ନୁହଁ କି? ଏମିତି ସାଙ୍ଗ କେଜାଣି ତମର? ତମ ଆଇରନ୍ ଆସେ?
ଟିକେ ଟିକେ କରୁଛି ଆଉ।
ଦେଖ, କେତେ ସୁନ୍ଦର ଭାବରେ ଆଇରନ୍ କରିଛନ୍ତି। ଯାହା ହଉ, ଏମିତି ସ୍ୱାମୀଟା ଭାଗ୍ୟରେ ଥିଲେ ମିଳେ। ନିଜେ ନିଜେ ତାଙ୍କ ସାର୍ଟ ପ୍ୟାଣ୍ଟ ସଫା କରିଦେବେ, ନିଜେ ନିଜେ ଆଇରନ୍ କରିଦେବେ, ଭଲ ନା ଆଉ। ଆମକୁ ଟିକେ ରିଲାକ୍ସ ମିଳୁଛି।
अपना हाथ ଜଗନ୍ନାଥ।
ଓ ମାଇ ଗଡ୍, କି ଡାଇଲଗ୍ ମାଇଲ ତମେ! ଆଉ ମୋତେ ଟିକେ ରିଲାକ୍ସ ମିଳିଯାଉଛି, ଯାହା ହଉ ନ। ଧନ୍ୟବାଦ, ଧନ୍ୟବାଦ, thank you ଗଡ୍। ସରିଗଲା ଆଇରନ୍ ନା ଆହୁରି ଅଛି? ଆଜି ପୁରା ଛୁଆଙ୍କ ଦେହ ପୁରା ସବୁ ତ ଖରାପ, ସେଥିପାଇଁ ସମସ୍ତଙ୍କର ମନ ଦୁଃଖ। ଆଜି ଖାଇବା ପିଇବା ଆମର ବି ବହୁତ ଲେଟ୍। ମୁଁ ଭାବିଥିଲି ଆଜି ମାଛ ତରକାରୀ ଫରକାରୀ ହେଇଥିଲା, ଦେଖେଇଥାନ୍ତି, ଖାଇବା ଦେଖେଇଥାନ୍ତି, ହେଇପାରିଲାନି, କାହିଁକିନା ଏମିତି ପ୍ରୋବ୍ଲେମରେ। ହଉ, ଠିକ୍ ଅଛି, କ୍ରିଶୁ ବାବା ତାଙ୍କ ରେଡ଼ି ହେଇ ଯାଆନ୍ତୁ। ଗଲାବେଳୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ସେ ଯଦି ତାଙ୍କର ବାହାଘର ଭିଡ଼ିଓ କିଛି ଆଣିବେ ତ ମୁଁ ଅପଲୋଡ଼ କରିବି, ଆପଣ ବି ଦେଖିବେ। ସେ ଆମର ଏଇଠି ଜଣେ ତାଙ୍କର ସାଙ୍ଗର ବାହାଘର, ସେ କିନ୍ତୁ ଆମର ଦାଦା ହିସାବ ହେବେ। ସେ ତାଙ୍କର ଏଇଠି ଗାଁରେ ଏ ସବୁ ଯିବେ ତାଙ୍କ ଫ୍ରେଣ୍ଡ ମାନେ। ଓକେ।
ଦେଖନ୍ତୁ, କଦଳୀ ଏମିତି କାଟିକି ମୁଁ ପୁରା ସିଝେଇକି ରଖିଦେଇଛି। ଆଉ ଲାଇଟ୍ ଭଲ ବି ଆସୁନି, ଅନ୍ଧାରୁଆ ଟିକେ ହେଇଛି, ବର୍ଷା ଉଠେଇଛି ଜୋରେ। ଆଉ ଏଠି ମୁଁ ତେଲ ଦେଇଦେବା। ଦେଖ, ଆକୁ ତେଲ ମୁଁ ଖାଲି ଦେଉଛି, ଆ ଦେହରେ ଫୁଟଣ ଫୁଟେଇବିନି। କାରଣ କ'ଣ ହେଉଛି ନା, ଆ ଦେହରେ ସୋରିଷ ମସଲା ଦିଆହେବ, ତେଣୁକରି ଖାଲି ତେଲରେ କଡ଼ କଡ଼ କରି ଭଲରେ ଭାଜି ନେବା। ଭାଜି ନେଇକି ତା ଦେହରେ ମସଲା ଦେଇଦେବା। ମସଲା ଦେଲେ ଖାଇବା ଦେଖିବା କେମିତି ଲାଗୁଛି, ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଏମିତି କରିକି କଦଳୀ ଭଜା ବି ଖାଇପାରିବେ। ଠିକ୍ ଅଛି, ତ ତେଲ ଭଲରେ ଗରମ ହେଇଗଲାଣି, ତା ଦେହରେ ଆମେ ଏଇଟା ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇଟା ସବୁ ଆଡ଼୍ କରିବି, ଆପଣ ଯଦି ଚାହିଁବେ କମ୍ କମ୍ ମଧ୍ୟ ଆଡ଼୍ କରିପାରିବେ। କଲର୍ ଆସୁନି, କିନ୍ତୁ ଏଇଟା ବଢ଼ିଆ ଲାଗୁଛି ରିଅଲ୍ କଲର୍ଟା। ଆଉ ଏଠି କ'ଣ ପାଇଁ କଲର୍ ଆସୁନି କେଜାଣି। ଯାଉଛି, ଦେଖ, ତାକୁ ଏମିତି ଖେଳେଇଦେବା। ସିଝି ଯାଇଛି, ଟିକେ ହାଲକା ଅଧିକା ସିଝିଗଲା, ତେଣୁକରି ଏ ପୁରା ଅନ୍ଧାର ଦେଖାଯାଉଛି। ସିଝିଗଲା, ତେଣୁକରି ଟିକେ ଭଲରେ ପକେଇ ପକେଇ ସିଝେଇବା।
ସନ୍ଧ୍ୟାବେଳ ଟାଇମ୍, ଏଠି ଇଏ କଲେ, ସବୁ ଆଇରନ୍ କଲେ, କେମିତି ବିଖରେଇକି ପକେଇଛନ୍ତି। ଆକୁ ସବୁ ସଜାଡ଼ି ଦେବା ଟିକେ ଟିକେ। ଆଉ ସବୁ ଏମିତି ପଡ଼ିଛି, ଏଇଟା ପକେଇ ସବୁ ଯିଏ ଯେଉଁଠି ଯେମିତି ପଡ଼ିଛି ତାକୁ ଟେକିଦେଲେ, ଏଠି ଆଇରନ୍ କରିଦେଲେ, ଆକୁ ସବୁ ପକେଇଦେଲେ। ଆଉ ଆକୁ ସବୁ ମୁଁ ସଜାଡ଼ିବି ଏବେ। ଆଉ ପୁଅ ତ ସେପଟେ ଖେଳୁଛି, ଆଉ ତା ପାଇଁ ବି ଖାଇବା ବନେଇବି। ମୁଁ ସନ୍ଧ୍ୟା ଦେବା। କ'ଣ ହେଇଛି? ମୋବାଇଲ ପାଉନୁ? ତା ମୋବାଇଲ ପାଉନୁ, ମୁଁ ତାକୁ କଲ୍ କରିବାକୁ କହୁଛି। ଠିକ୍ ଅଛି, ମୁଁ ସଜାଡ଼ି ସାରି ଆପଣଙ୍କ ସାଙ୍ଗେ ଦେଖା କରୁଛି। ଅଛି, ବୋଉ ଖାଇଦେବେ, ବୋଉ ଖାଇବେ, ଗୁଡ଼ି ଆଉ ଖାଇବନି, ବୋଉ ଖାଇଦେବେ। ଆଉ କ୍ରିଶୁ ବାବାର ତ ଯେଉଁଠି କ୍ରିଶୁ ବାବାଙ୍କର ଆଜି ପ୍ରୋଗ୍ରାମ୍ ଅଛି, ତାଙ୍କ ବଡ଼ ଭାଇ ଆମ ଭାଇଙ୍କର ବି ସାଙ୍ଗ, ଆଉ ସେ ବି ଦୁଇ ଭାଇ ବୋଧେ ଯିବେ ସାଡ଼େ। ଆମେ ଆଜି ସଜ ପଖାଳ ଭାତ ଏଇ କଦଳୀର ମସଲା ଦେଇ ଭାଜିକି ଖାଇଦେବୁ, ଆଉ ବୋଉ ତାଙ୍କର ମାଛ ତରକାରୀ ଭାତ ଖାଇଦେବେ, ଆଉ କିଛି କାମ ନାହିଁ। ଆଉ ଛୁଆଙ୍କ ପାଇଁ ଖାଇବା ବନେଇବି। ଏବେ ବି ବହୁତ ଲେଟ୍ ହେଲାଣି। ମୁଁ କ୍ରିଶୁ ପାଇଁ ଚୁଡ଼ା ଖୋଲା ଟିକେ କ୍ଷୀରି କରିବି, ସେ ଖାଇବ। ଆଉ ଗୁଗୁକୁ ତ ସିଭିଅର୍ ଜ୍ୱର, ଆଉ ତା ମାଆ ତାକୁ ଖୁଆଉଛି। ଖାଇସାରିଲେ ମୁଁ ଆପଣଙ୍କୁ ନିହାତି ଦେଖେଇବି। ଏତେ ଜ୍ୱର ହିଁ ମୁଁ ଧରିଥିଲି, ମୋ ଦେହ ପୁରା କମ୍ପିଗଲା, ମାନେ ଏତେ ଜୋର ଜ୍ୱର ତାକୁ ହେଇଛି, ଆଉ ଝାଡ଼ା ଜ୍ୱର ଦୁଇଟା ଯାକ। ଆଉ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି ତା ଦେହ କଣ୍ଡିସନ୍ କେମିତି ଅଛି। ଦେଖନ୍ତୁ, କ୍ରିଶ ପୁରା ରେଡ଼ି ହେଉଛନ୍ତି। ଅନାଅ, ରେଡ଼ି ହେଇଗଲେ ଯିବେ ବୋଲି। ହ୍ୟାଲୋ ବାବା, ନେଭିଆ ସେଣ୍ଟ, ଲେଡ଼ିଜ୍ ସେଣ୍ଟ ପକାଉଛ? ଓ ମାଇ ଗଡ୍, କି ସଜ! କ'ଣ ଆଉଥରେ କେଉଁଠି ସାଡ଼େ ଆସିବ କି ଝିଅ ପିଲା ସାଙ୍ଗ? ଏଁ, କି ସଜ ମୋ ମାଲୋ, ବାପାରେ ବାପାରେ! ହେଇଛି ହେଇଛି, ଟିକେ ବୁଲିଗଲ ବୁଲିଗଲ ଟିକେ, ଫ୍ରେଣ୍ଡ ମାନେ ଆମର ଦେଖିବେ ତମକୁ। ଦେଖନ୍ତୁ ଦେଖନ୍ତୁ ଆପଣମାନେ, କ୍ରିଶ ବାବା କେମିତି ରେଡ଼ି ହେଇଗଲେ ତାଙ୍କ ସାଙ୍ଗ ବାହାଘରକୁ ଯିବେ ବୋଲି। ଏ ହାଇ କରିଦେଲେ। ଆଉ ଯାଉଛ? ଆଉ ଆମ ପାଇଁ ଟିକେ ଚିକେନ କଷା ମାଗି ଆଣିବ, ଚିକେନ କଷା ଟିକେ ମାଗି ଆଣିବ।
ଆଣିବା।
ଆଣିବ, ହସି ହସି ଗଡ଼ିଯିବ।
ହ୍ୟାଲୋ।
ହଉ, କ୍ରିଶ ବାବା ଏବେ ରେଡ଼ି ହେଲେ। ଆଉ ଦେଖ, ମୁଁ ଏବେ କ୍ରିଶ ପାଇଁ ଥୋଇଛି, ନେସ୍ତମ ଖାଇବ ସେ।
ହାଇ ସାଙ୍ଗମାନେ, ଦେଖନ୍ତୁ, ଆଜି ମୋ ସାଙ୍ଗ ଟିକିନାର ରିସେପସନ୍ ପାର୍ଟି। ଆମ ବ୍ୟାଚ୍ ମାନେ ପିଲାମାନେ ସବୁ ଆସିଛୁ। ଭାଉଜ ଆମର ଅଛନ୍ତି।
ମାଇକ୍ରୋଫୋନ ନାହିଁ
ଭାଉଜ, ଟିକେ ହାଇ କରିଦିଅ ମୋ ସବସ୍କ୍ରାଇବରଙ୍କୁ। ଆଉ ନୂଆ ଭାଉଜ ସୁଧାଂଶୁ ନାୟକ ଟିକିନା। ଏଇ ପିଲାଟା ଚେନ୍ ପକେଇଛି। ଆଉ ଯେକ ସବୁ ଅଣମୁଆ ଯାକ ସବୁ ଆଇଛନ୍ତି ବହୁତ ଦିନ ପରେ।
ମାନେ ଏକମାତ୍ର ଆସାମୀ।
ଅବାଡୁଆ ବି କେଇଟା ଅଛନ୍ତି ଏପଟେ।
ପୂଜା କରିବୁ ହେଲା। ଯିଏ ଫଟୋ ଉଠାତେ ସେ ପୂଜା କରିବ।
ଜିରା ଲଙ୍କା ସ୍ପେଶାଲ ଜିନିଷ ଦେଖ, ଏଇଟା ଚକଡ଼ା ହବ। ୱାଓ, ବିୟୁଟିଫୁଲ ଦଳା ଦଳି ଖାଲି। ଆଉ ଆଜି ଆମର ସଜ ପଖାଳ ଭାତ, କଦଳୀ ଭଜା। ଆଜି ଶୁଣନ୍ତୁ ଗୋଟେ ମଜା କଥା, ମୁଁ ଆପଣଙ୍କୁ କହିଥିଲି ଦେଖେଇବି ବୋଲି, ୟା ଦେହରେ ବେସର ଦେବି, ଫୁଟଣ ଭାଜିଲି, କିନ୍ତୁ ଆମର ଭାଜିବା ଟାଇମ୍ରେ ଦୁଇ ଜଣ କୁଣିଆ ଆସି ପହଞ୍ଚିଗଲେ। ଆଉ ଏତେ ଲେଟ୍ ହେଲା, ଏତେ ଲେଟ୍ ହେଲା, ଆଉ ମସଲା ଦେଇପାରିଲିନି। ଆମେ ଏମିତି ଆଉ କିଛି ବି କରିପାରିଲୁନୁ। ଦେଖ, ଏମିତି କରି ଖାଇଦେଉଛୁ। ଆଉ ଇଏ ଦେଖ, ତାର ବସି ଖାଇଲେ। ଦେଖ, ଇଏ ଭଦ୍ର ମହିଳା ଜଣଙ୍କୁ ଦେଖ, ମୁହଁ କି ହସୁ ଦେଇନା। ଦେଖ, ଚକଡ଼ା ଦଳା ଚାଲିଛି, କେମିତି ଲାଗୁଛି ଗୋ? ଏ ଆମ ରାତିର ଖାଇବା। ଆଜି କେହି ନାହାନ୍ତି ତ ଆମେ ସେଟା ସର୍ଟକଟ୍ରେ ମାରିଦେଇଛୁ। ଖାଇବୁ। ଦେଖ, ଏଇଟା କେତେ ଟେଷ୍ଟି ବନିଗଲା, ଝୋଳ ଝୋଳ। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। ସବସ୍କ୍ରାଇବ୍ ନିହାତି ନିହାତି କରିବେ ଆପଣମାନେ। Okay, thank you, bye.